ତେଣୁ ତାକୁ ନବ କିଏ ବଡ ମା? ଆଉ ତାକୁ ବି ଯଦି ନବ, କୁଆଡେ ନବ?
ନବ ନୁହଁ ରାଧା, ନେଇ ଯାଇଛନ୍ତି।
ସୁନା,
ମନ୍ଦିରରେ ଜଗନ୍ନାଥ ମୂର୍ତ୍ତି ନାହିଁ।
ତାହେଲେ ମୋ ଜଗା ଗଲା କୁଆଡେ?
ଏ କଥା ଚାରିଆଡେ ପ୍ରଘଟ ହେଇଯିବ, କିଏ କେତେ କଣ କହିବେ। କହିବେ କଣ, ଲୋକମାନେ କଥା ହଉଛନ୍ତି। ମନ୍ଦିରରୁ ଠାକୁର ଉଭା ନେଇଯିବା ଭଲ ଲକ୍ଷଣ ନୁହଁ, ଅଶୁଭ ଲକ୍ଷଣ।
କିନ୍ତୁ ମୋ ଜାଣିବାରେ ତା ବିନା ଇଚ୍ଛାରେ ତାକୁ କେହି ବି କୁଆଡେ ନେଇକି ଯାଇପାରିବେନି। ଆଉ ଯଦି ସେ କୁଆଡେ ଯାଇଥିବ, ତାହେଲେ ତା ନିଜ ଇଚ୍ଛାରେ ସେ ଯାଇଥିବ।
ଏ ମା, ମୋ ମନ ଜମାରୁ ବୁଝୁନି ଲୋ। ତମମାନେ ଯାଇ ଦେଖ, ମୋ ଜଗା ଗଲା କୁଆଡେ? କୁଆଡେ ଗଲା ମୋ ଜଗା?
ମା, ତୋ ଜଗା ଏଇଠି ମୋ କାନ୍ଧରେ। ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ, ଜୟ ଜଗନ୍ନାଥ ସ୍ୱାମୀ।
ଏ ବାଇନା, ତୁ ଜଗାକୁ ନେଇ କୁଆଡେ ଯାଇଥିଲୁ?
ବୁଲେଇବାକୁ।
ବୁଲେଇବାକୁ?
ହଁ, ଏଇ ଦେଖେ, ତୁ ଯଦି ଦିନ ରାତି ଗୋଟେ ଘର ଭିତରେ ବସିକି ରହିବୁ, ତତେ କେମିତି ଲାଗିବ?
ହଁ, ବିରକ୍ତି ଲାଗିବ, ଅଣନିଶ୍ୱାସ ଲାଗିବ।
ବାସ୍, ମୋ ଜଗା ସେମିତି ଦେଉଳ ଭିତରେ 24 ଘଣ୍ଟା ବସିକି ରହୁଛି। ତାକୁ କଣ ଅଣନିଶ୍ୱାସୀ ଲାଗୁନଥିବ ନା ବିରକ୍ତି ଲାଗୁନଥିବ?
ଆରେ, ସେ କଣ ମଣିଷ? ସେ ପରା ଦେବତା।
ଆଲୋ ମା, ମଣିଷ ଆଉ ଦେବତା ଭିତରେ ଫରକ କଣ ଯେ?
ମଣିଷଙ୍କର ଜୀବନ ଅଛି, ହେଲେ ତାର କଣ ଜୀବନ ଅଛି?
କଣ କହିଲୁ? କଣ କହିଲୁ? ମୋ ଜଗାର ଜୀବନ ନାହିଁ? ଆଚ୍ଛା, ର ର ର, ଯଦି ମୋ ଜଗାର ଜୀବନ ନାହିଁ, ତାହେଲେ ତମେ ସବୁ ତାକୁ ମୁଣ୍ଡିଆ ମାରୁଛ କାହିଁକି କୁହ? ସକାଳେ ସନ୍ଧ୍ୟାରେ ତା ପାଖରେ ଘଣ୍ଟା ବଜେଇକିରି ଅଧିଆ ପଡୁଛ କାହିଁକି?
ତଥାପି।
ଶୁଣୁ, ଜଗନ୍ନାଥଙ୍କୁ ନେଇ ପ୍ରଶ୍ନ କରାଯାଏନି। ଜଗାର ଜୀବନ ଅଛି, ଜୀବନ ଅଛି ମୋ ଜଗାର। ଆମେ ଖାଉଛେ, ସିଏ ବି ଖାଉଛି। ଅଳ୍ପ ନୁହଁ ଲୋ, 60 ପଉଟି 56 ପ୍ରକାର ଭୋଗ ଖାଉଛି। ଆମେ ଗାଧଉଛେ, ସିଏ ବି ଗାଧଉଛି। ଆମେ ସାବୁନ ସାମ୍ପ ଲଗେଇ ହଉଛେ, ହେଲେ ମୋ ଜଗା କସ୍ତୁରୀ ଚନ୍ଦନ କର୍ପୂର ଲେପି ହଉଛି। ଆମେ ବସି ଗୀତ ଶୁଣୁଛେ, ହେଲେ ମୋ ଜଗା ପରା ବସି ଗୀତ ଗୋବିନ୍ଦ ଶୁଣୁଛି। 36 ପାଟୁକରୁ ଲୋକ ଆଣି 36 ଆନି ଯୋଗ ଖଞ୍ଜିଛି। 12 ମାସରେ 13 ଜାତ। କହିଲା କଣ ନା ମୋ ଜଗାର ଜୀବନ ନାହିଁ। ଜଗା ଏଟାକୁ କିଛି ଜଣା ନାହିଁ ନୁହେଁ?
ଆଚ୍ଛା ଭାଇନା, ତମେ ଏଇ କହିଲ, ତୁ ଜଗାକୁ ନେଇ ଯାଇଥିଲ କୁଆଡେ?
ଏଇ ଦେଖ, ଏଇ ଯୋଉ ଗରମ ପଡୁଛି, ଘରେ ତ ଶୋଇ ହଉନି। ମୁଁ ଭାବିଲି, ଆରେ ହେଇ, ଦେଉଳରେ ତ ପଙ୍ଖା ଲାଗିନି, ମୋ ଜଗାକୁ ଗରମ ହଉଥିବ। ସେଇଥିପାଇଁ ଟୋକାକୁ ଟିକେ କାନ୍ଧରେ ବସେଇ ବାହାରେ ବୁଲେଇ ପବନ ଖୁଆଉଥିଲି। ଏଇ ଦେଖୁନୁ ଦେଖୁନୁ, ଝାଳରେ ତା ମୁହଁ ପୁରା ଶୁଖିକିରି କଳା କାଠ ପଡି ଯାଇଥିଲା। ଏବେ ତ ଖାଲି ଖିଲି ଖିଲି ହେଇ ହସୁଛି।
ହଁ, ଭାରି ଗୋରା ଟୋକାଟା ତ କଳା ପଡି ଯାଇଥିଲା।
ଆଲୋ ଦେଖେ ବା, ମୋ ଜଗାର ରଙ୍ଗ ଅଧରର ରଙ୍ଗିଲା ହସକୁ ଟିକେ ଦେଖେ। କଣ ମଣି, ଠିକ କହିଲି ନା? ଏବେ ଯିବା, ତମ ଜାଗାକୁ ଯିବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ସ୍ୱାମୀ, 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 ଜୟ ଜଗନ୍ନାଥ ସ୍ୱାମୀ।
ତମେ ସମସ୍ତେ ଏଠି ଗାଁ ଲୋକ ସବୁ ଦଳ ଦଳ ହେଇ ଏଠୁ ବାହାରିକି ଯାଉଛନ୍ତି, କଥା କଣ?
ଜାଣିଛ ବାପା, ଭାଇନା କଣ କରୁଛନ୍ତି?
କଣ କରିଛି?
ଠାକୁରଙ୍କୁ ବାହାରେ ବୁଲେଇ ଥଣ୍ଡା ପବନ ଖୁଆଉଛନ୍ତି।
ସାବାସ ଭାଇଆ, ସାବାସ। ଆରେ, ସେ ଜଗନ୍ନାଥକୁ ସେତିକି ଭଲ ପାଏ ଯେତିକି ଜଣେ ମଣିଷ ତା ପ୍ରିୟ ମଣିଷକୁ ଭଲ ପାଏ। ତାର ସେ ଭଲ ପାଇବାରେ ଏତେ ଟିକେ ଛଡ଼ା କି ପାଇବାର ଆଶା ବି ନାହିଁ। ଏତେ ଖୁବ ଭଲ କଥା।
ତା ବୋଲି ସିଏ
ଏ ମା, ସେ କଥା ଭାଇ ଆଉ ଜଗନ୍ନାଥଙ୍କ ଭିତରର କଥା, ସେ କଥାରେ ଆମର ମୁଣ୍ଡ କରିବା ଦରକାର ନାହିଁ।
ହଉ, ଠିକ ଅଛି।
ଆଚ୍ଛା, ଭାଇର ଜିନିଷପତ୍ର ସବୁ ସଜାଡ଼ି ଦେଇଛନ୍ତି ତ?
ହଁ, ସୁନା ସବୁ ରେଡି କରିଦେଇଛି। ଶୁଣ ନନ୍ଦ, ମୁଁ ଆୟାକୁ କହିଛି, ସେଇଟାରେ ତ ଭୁଲା ମନୁଷ୍ୟ ଭୁଲିଯିବ, ହେଲେ ତମେ ଯେମିତି ଭୁଲି ନ ଯାଅ।
କୋଉ କଥା?
ପୁରୀରେ ମୋ ପାଇଁ ଆଡ଼ପ ଅଭଡ଼ା ଟିକେ ଆଣିବ। ଯୋଉ ଅଭଡ଼ାକୁ କାଣିଚାଏ ପାଇବା ପାଇଁ ଦେବତା ମାନେ କୀଟ ହେଇ ଆସନ୍ତି, ସେଇଥିରୁ ଟିକେ ପାଇଦେଲେ ମୋ ଆତ୍ମା ଶାନ୍ତି ପାଇଯିବ।
ବଡ଼ମା,
ମୋ ମନ କାହିଁ ଚାହୁଁନି ମୁଁ ଆଉ ବେଶୀ ଦିନ ବଞ୍ଚିବି।
ମା,
ତେଣୁ ମରିବା ଆଗରୁ ତା ଆଡ଼ପ ଅଭଡ଼ା ଟିକେ ଖାଇବା ପାଇଁ ମୋର ଭାରି ଇଚ୍ଛା ହଉଛି।
ଓ ହଉ ବଡ଼ମା, କାହିଁ ସେ ବେକାର କଥା ଗୁଡ଼ା କହୁଛ କହିଲ? ମୁଁ ତମକୁ କେତେଥର କହିଲି ତମର କିଛି ହବନି ବୋଲି।
ହେଲେ ମା କଣ ସେ କଥା ଶୁଣୁଛି? ହେଲେ ମା, ମୋ ସାଙ୍ଗ ରାଧା ସହିତ ତୋ ପୁଅର ବାହାଘର ହବ, ନାତି ନାତୁଣୀ ହବ, ନାତି ବାହାଘର ହବ, ତାପରେ ଯାଇ।
ଆଉ ଥାଉ ଥାଉ, ମୁଁ ଏତେ ମୂର୍ଖ ନୁହେଁ। ଡାକ୍ତର କହିଛନ୍ତି ମୋର ହାର୍ଟ ରୋଗ। ଏ ବୟସରେ ହାର୍ଟ ରୋଗୀ କେତେ ଦିନ ବଞ୍ଚନ୍ତି ସେ କଥା କଣ ମୁଁ ଜାଣିନି?
ତମେ କିଛି ଜାଣିନ।
ତମର କିଛି ହବନି। କୋଉ ଡାକ୍ତର କଥା ତମେ ଶୁଣନି। ଡାକ୍ତର ଡାକ୍ତର, ସବୁଠାରୁ ବଡ ଡାକ୍ତର ପରା ତମ ପାଖରେ ଅଛି।
ପକେଇ ମୁଁ ଭାଇ କହିଛି, ମା ପାଇଁ ଅବଢା, ମୋ ପାଇଁ ମୋତିମାଳି ଆଉ ରାଧା ପାଇଁ ପିଓର ଶଙ୍ଖରେ ତିଆରି ଦିପଟ ଶଙ୍ଖା ଆଣିବ। ସେ କାଳେ ଭୁଲିଯିବ, ତାକୁ ଟିକେ ମନେ ପକେଇଦବ।
ତୁ ଚାଲୁ ଚାଲୁ, ବାହାରେ ଜିନିଷପତ୍ର ସବୁ ରେଡି କଲୁ। ଅଜୁ କହିଛି ପୁରୀରେ ଆମେ ତା ପାଖରେ 3 ଦିନ ରହିବୁ। ଏଠୁ ସବୁ ଜିନିଷପତ୍ର ସଜାଡ଼ିକି ନ ନେଲେ ସେଠି ପୁଣି ହଇରାଣ। ଚାଲ ଚାଲ, ଶୀଘ୍ର ଚାଲ। ଭାଉଜ, ଆସ।
ଏ ସୁନା, ବେଗ ସଜାଡୁନି, ଏଠି ଗପୁଛୁ କଣ?
ଆରେ, ତୁ ଟିକେ ଶୀଘ୍ର ବାହାର।
ପକେଇ ସେ ବେଗ ସଜାଡୁନି ବା।
ଭାଇନା, ଭାଇନା, ଭାଇନା!
ଛାଡେ, କଥା ଛାଡେ, କଥା ଛାଡେ। କଥାଟାକୁ କାହିଁ ଟାଣୁଛୁ? ଝିଅ ଛୁଆଟା ନା କଣ ବେ?
ତମେ ମଣିଷ ନା କାଲ?
କଣ?
ମୁଁ ତମକୁ ଡାକୁ, ତମ ତେଡ଼େଇ ହେଇକି ପଳଉଥିଲ।
କାହିଁ ଡାକୁଛୁ କହନି?
ଗୋଟେ କଥା ପଚାରିଥିଲା ତ, ସେଇଥିପାଇଁ ଡାକୁଥିଲି ଆଉ।
ତୋର କଣ ପଚାରିବାର ଅଛି ଶୀଘ୍ର ପଚାରିଲୁ, ମୋ ପାଖରେ ବେଳ ନାହିଁ।
ଆଚ୍ଛା, ତମ ଜଗନ୍ନାଥଙ୍କୁ ଗରମ ହଉଛି।
ଆଉ?
ଗୋଟାଏ ଘର ଭିତରେ ବସି ସେ ବୋରିଂ ହଉଛି।
ହଁ।
ଏସବୁ ତ ତମେ ବୁଝିପାରୁଛ।
ହଁ।
ଯାଉ, ଠାକୁରଙ୍କ ମନ କଥା ବୁଝିପାରୁଛ, ହେଲେ ମୋ ମନ କଥା ଟିକେ ବୁଝିପାରୁନା।
ତୋ ମନ କଥା କଣ? ତୁ ତ ତୋର ବାହାରେ ଏକୁଟିଆ ବୁଲିକିରି ଘିରି ଘିରି ହେଇ ପବନ ଖାଉଛୁ। ତତେ କଣ ନେଇ କାନ୍ଧରେ ବସେଇ ବୁଲେଇ ପବନ ଖୁଆଇଥାନ୍ତି?
ଆଚ୍ଛା, ଠାକୁର କଣ କହିଥିଲେ ତାଙ୍କୁ ଗରମ ହଉଛି ବୋଲି?
ଏ ଭଗବାନ, ଠାକୁର କହିବେ କାହିଁକି? ମୁଁ ବା ମୋ ଜଗାର ମନ କଥା ବୁଝିପାରେ।
ଠିକ ସେମିତି ମୋ ମନ କଥା।
କଣ?
ଛେନା ଗୁଡ।
ଦେଇଥିଲି ବା, ଖାଇଥିଲୁ।
ମାନେ?
ଓ ହେଇ, ସକାଳୁ ଭୋଗ କରି ଆଣିକି ଦେଉଳରୁ ଛେନା ଗୁଡ଼ କଦଳୀ ଚକଟିକି ଦେଇଥିଲି, ଏତେ କଣ ଖାଇନଥିଲୁ?
ଏ ଭଗବାନ!
ଏଠି ନାହାନ୍ତି ଲୋ, ଦେଉଳରେ ଅଛନ୍ତି। ଯା ଡାକିବୁ। ମୁଁ ଯାଉଛି ପୁରୀ ପାଇଁ ବେଗ ସଜାଡ଼ିବି। ଯଦି ଡେରି ହେଇଗଲା ବସରେ ଆଉ ସିଟ୍ ପାଇବିନି, ମତେ ପୁଣି ସେ ଖୁଣ୍ଟିଟାକୁ ଧରିକିରି ପୁରୀ ଯାଇ ଯିବାକୁ ପଡିବ। ମୁଁ ଚାଲିଲି ବାବା, ପଛରୁ ଡାକ। ଓହୋ, ଛାଡ଼େ, ମୋ କଛା ଉପରେ ତୋ ନଜର ସବୁବେଳେ।
ଆଚ୍ଛା, ତମେ ପୁରୀ ଯିବ ନୁହଁ?
ଆଉ ଇଲୋ, କାଲି ବା ରଥଯାତ୍ରା। ମୋ ମା କୁହେ, ଯଦି ରଥ ଜୀବନରେ ଥରେ ଟାଣିଦେଲ ତାହେଲେ ଜୀବନର ସବୁ ପାପ ଧୋଇ ହେଇଯିବ। ଆଉ ଯଦି ଥରେ ଜଗାକୁ ରଥ ଉପରେ ଦେଖିଦେଲ ତାହେଲେ ତ ମଣିଷ ଜନ୍ମରୁ ନିସ୍ତରି ଯିବ। ଆଉ ମୋ ମା କଣ ଖାଲି କୁହେ କି?
ଆଉ?
ଆଉ ଶାସ୍ତ୍ରରେ ବା ଲେଖା ଅଛି।
କଣ ଲେଖା ଅଛି?
ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନ ବିଦ୍ୟତେ।
ହଁ, ସେ କଥା ସତ ଯେ, କିନ୍ତୁ ତମେ ତ ରଥ ଟାଣି ପାରିବନି।
ରଥ ଟାଣି ପାରିବିନି? କାହିଁ ଟାଣି ପାରିବିନି?
କେମିତି ଟାଣିବ? ତମେ କଣ ଡାହୁକ ବୋଲି ଶିଖିଛ?
ସେଇଟା କଣ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ ଆଉ ତା ନନ୍ଦିଘୋଷ ଗଡ଼େ, ସେଇଟା କଣ ତମେ ଶିଖିଛ?
ତ ମନକୁ ଆଉ ମୋ ମା ତ କହୁଥିଲା ଶ୍ରଦ୍ଧାରେ ଟାଣିଲେ ଜଗାର ନନ୍ଦିଘୋଷ ଗଡ଼େ, ଆଉ ତୁ କହୁଛୁ ଡାହୁକ ବୋଲି।
ଆରେ ହଁ, ସେ କଥା ତ ଠିକ, କିନ୍ତୁ ତା ଭିତରେ ପରା ଆଉ ଗୋଟେ କଥା ଅଛି।
କଣ ଅଛି କହନି?
ରଥ ଚାଲିଲା ବେଳେ ଜଗା ଜାଣି ଶୁଣି ତା ରଥରେ ବ୍ରେକ୍ ଲଗେଇ ଦିଏ।
ହାଇ?
ହଁ, ଯିଏ ଯେତେ ଜୋର ଲଗେଇଲେ ବି ତା ରଥ ଗଡ଼ିବା ତ ଦୂରର କଥା, ଆଦ ହଲିବ ନାହିଁ।
ଜଗା ଦେଇଛି ବ୍ରେକ୍, ଇଏ ହଲେଇ ଦେବେ।
ଠିକ ସେତିବେଳେ କଣ ହୁଏ?
କଣ ହୁଏ?
ରଥ ଉପରେ ବସିଥିବା ଡାହୁକ ଜୋରେ କହେ।
କଣ?
ଡାହୁକ ବୋଲି।
ଆଚ୍ଛା।
ଆଉ ପଛେ ପଛେ ସବୁ ଭକ୍ତମାନେ ପାଳି ଧରନ୍ତି।
ସେଠୁ?
ଯାହାକୁ ଶୁଣିଲେ ଜଗା ଖୁସି ହେଇଯାଏ, ବ୍ରେକ୍ ଛାଡ଼ିଦିଏ ଆଉ ନନ୍ଦିଘୋଷ ଗଡ଼େ ଆଉ।
ଆ ଗିଡି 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 ଗଡ଼ିଯାଏ ଆଉ, ବଢିଆ କଥା ଆଉ।
ବଢିଆ କଥା ଯେ, ତମେ ତ ଶିଖିନା, ତମେ କୋଉଠୁ ଟାଣିବ? ମୁଁ କିନ୍ତୁ ଶିଖିଛି।
ହେଇ, ତୁ ଶିଖିଛୁ ଯେତେବେଳେ ମତେ ଶିଖେଇଦବୁ ଆଉ।
ଶିଖେଇଦେବି?
ହଁ।
ହଉ, ଶିଖେଇଦେବି ଯେ, କିନ୍ତୁ ଗୋଟେ ସର୍ତ୍ତରେ।
ସର୍ତ୍ତ? ତୋ ମୋ ଭିତରେ ପୁଣି ସର୍ତ୍ତ?
କହୁନୁ।
ହଉ ହଉ, କହ, ବୋଲି ଶିଖା, ମୁଁ ତ ସର୍ତ୍ତରେ ରାଜି, କହ।
ସର୍ତ୍ତରେ ରାଜି ତ?
ହଁ।
ମୋର ସର୍ତ୍ତଟା କଣ ଜାଣିଛ ନା ନାଇଁ?
କଣ କଣ?
ପୁରୀରୁ ଆଇଲା ବେଳକୁ ମୋ ପାଇଁ ଶଙ୍ଖା ଦୀପଟା ଆଣିବ।
ମାରିବି ଗୋଟେ ଜାବଡ଼ା, ତ ଗାଲ ଫଟେଇ ଦେବି।
କାହିଁକି?
ତ ବାହା ହେଇନୁ, ତୋର ଶଙ୍ଖା କଣ ହବ?
କଣ ହବ?
ହଁ।
ବେକରେ ପକେଇ ବୁଲିବି, ତମ ଫଟୋ ଉଠେଇବ।
ଏ ଭଗବାନ, ସେ ଶଙ୍ଖା ତ ମୁଣ୍ଡରୁ ବେକ ଯାଇ ଗଳିବ।
ସୂତାରେ ବାନ୍ଧିଦେବି, ତାପରେ ବେକରେ ବାନ୍ଧିଦେବି।
ଏ ତତେ ପାରି ହବ।
ତମେ କୁହ ଆଗେ ଆଣିବ କି ନାହିଁ?
ହଉ ଆଣିବି, ତୁ ଆଗ ବୋଲି ଶିଖା।
ଠିକ ଅଛି, ମୁଁ ଆଗେ କହୁଛି, ମୁଁ ଯାହା କହିବି ମୋ ପଛରେ ତମେ ଠିକ ସେଇଆ ହିଁ କହିବ।
ଆଚ୍ଛା ହଉ।
କୁହ।
ହଁ, କହ।
ଓ ଭକତେ!
ଓ ଭକତେ!
ଆରେ ନାଇଁ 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 ନାଇଁ।
ଆଉ?
ଭୁଲ ହେଇଗଲା।
ଭୁଲ?
ପ୍ରଥମଟା ତମର ହଉ, ତାପରେ ମୁଁ ଯାହା କହିବି ତମେ ସେଇଆ।
ଆ ଭୁଲ ତୋର ହଉଛି, ମତେ କହୁଛୁ। ପ୍ରଥମଟା ଓ, ତାପରେ ଯାହା କହିବୁ ସେଇଆ।
ହଁ।
ତାହେଲେ କହ।
ଓ ଭକତେ!
ଓ
ରଥ ଚାଲେ ଘୁ,
ରଥ ଚାଲେ ଘୁ,
ଚକ ଚାଲେ ଘୁ,
ଚକ ଚାଲେ ଘୁ,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ଯାହା ମୁଣ୍ଡରେ ସିନ୍ଦୁର ଟୋପା,
ତା ଘଇତା ମୁଁ।
ତା ଘଇତା ମୁଁ। ରାମ ରାମ। ଯୋଉ ଏଇ କଥା ଶୁଣିଲେ ଜଗାର ନନ୍ଦିଘୋଷ ଚାଲେ।
ଓ, ଆରେ ଶିବରା ବଡ ରସିକିଆଟା, ତମେ ଜାଣିନ ନା?
ଏ ଆଉ ଥରେ କହନି, ବଢିଆ ଲାଗୁଛି, କହ।
ଯା ବୁଢୀ ଯା। ଓ ଭକତେ!